ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭରେ। ଆପଣମାନେ ସମସ୍ତେ ବିଏସ୍କେୱାଇ କାର୍ଡ ନିହାତି ଜାଣିଥିବେ, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ତେବେ ଏଇ କାର୍ଡରେ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଫ୍ରେଣ୍ଡଙ୍କର କମେଣ୍ଟ ଆସୁଛି କି ଆମେ ସେଥିରେ ନୂଆ ମେମ୍ବର କେମିତି ଆଡ୍ କରିବା ବା ଯଦି କିଛି ପ୍ରୋବ୍ଲେମ ଥିବ ସେଥିରେ କେମିତି କରେକ୍ସନ କରିପାରିବା, ଯାହା ବିଷୟରେ ଡିଟେଲରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ତା ଛଡ଼ା ଯଦି ସେଇ କାର୍ଡକୁ ଆପଣ କେଉଁଠି ୟୁଜ୍ କରିଛନ୍ତି ମେଡିକାଲ କ୍ଷେତ୍ରରେ, ଯେକୌଣସି ହସ୍ପିଟାଲ ମାନଙ୍କରେ, ସେଥିରେ କିଛି ଆମାଉଣ୍ଟ ରହୁଛି, 5 ଲକ୍ଷ 7 ଲକ୍ଷ ଆମାଉଣ୍ଟ ରହୁଛି। ତେବେ ସେଥିରୁ ଆମେ ଯାହା ବି 20-30 ଟଙ୍କା କେଉଁଠି ୟୁଜ୍ କରିଛେ, ବାକି ଆମ ପାଖରେ କେତେ ଟଙ୍କା ଆଭାଇଲେବଲ ବାଲାନ୍ସ ରହିଛି, ତାହା କିପରି ଆମେ ଚେକ୍ କରିବା, ଯାହା ମଧ୍ୟ କିଛି ନୂଆ ଅପଡେଟ୍ ଆସିଛି, ପୋର୍ଟାଲରେ ହୋଇଛି ଚେଞ୍ଜ, ୱେବସାଇଟ୍ ଜରିଆରେ ଆମେ ଚେକ୍ କରିପାରିବା। ତେବେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ପ୍ରଥମ ତ ଦେଖନ୍ତୁ, ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଅଫିସିଆଲ ୱେବସାଇଟ୍ ରହିଛି bsky.dashboard.gov.in। ଏହି ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, ଏହିପରି କିଛି ଇଏ ରହିଛି ୱେବସାଇଟ୍ଟି, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ୱେବସାଇଟ୍। ତେବେ ପ୍ରଥମେ ଦେଖନ୍ତୁ, ଉପରେ ଆମକୁ ମିଳୁଅଛି ନୋ your card balance. ଯେପରି ଆମେ ତାରି ଉପରେ କ୍ଲିକ୍ କରୁଛେ, ଏଇଠି ଯାହାକି ଆପଣ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ୟୁଜ୍ କରିକି କୌଣସି ମେଡ଼ିକାଲ କେସ୍ରେ ଯଦି ୟୁଜ୍ କରିଥିବେ, ତେବେ ସେଥିରେ କେତେ ଟଙ୍କା ୟୁଜ୍ ହେଇଛି, ଆପଣଙ୍କର ଆଉ କେତେ ଟଙ୍କା ବାଲାନ୍ସ ରହିଛି, ଯାହା ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଏଥିପାଇଁ ଦେଖନ୍ତୁ, ଏଣ୍ଟର your BSKY, ଯାହାକି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ନମ୍ବର କିମ୍ବା ଆପଣ ରାସନ କାର୍ଡ଼ ନମ୍ବର ଦେଇପାରିବେ। ତ ଏକ୍ଜାମ୍ପଲ୍ ତରଫରୁ ମୁଁ ଗୋଟେ ଏଠି ରାସନ କାର୍ଡ଼ ନମ୍ବର ଦେଇଦେଲି। ଏବେ ସର୍ଚ୍ଚରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ "Your card is not valid" ଲେଖିଦେଲା। ଆଉ ଥରେ ଚେକ୍ କରୁଛି ମୁଁ। ଓକେ, ମୋର ନମ୍ବରଟି ଭୁଲ ଥିଲା। ଆଉ ଥରେ ମୁଁ ସର୍ଚ୍ଚରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ, ଆଭାଇଲେବଲ୍ ବାଲାନ୍ସ ଯାହାକି 5 ଲକ୍ଷ ଟଙ୍କା ଦେଖାଇ ଦେଉଛି। ହେଲ୍ଥ ବେନିଫିଟ୍, ଯାହାକି ଆମେ ଏପର୍ଯ୍ୟନ୍ତ କୌଣସି କାର୍ଡ଼କୁ ୟୁଜ୍ ହେଇନି। ତେବେ ଏହିପରି ଜରିଆରେ ଆପଣ ମଧ୍ୟ କାର୍ଡ଼ର ବାଲାନ୍ସ ଚେକ୍ କରିପାରିବେ। ତା ଛଡ଼ା ଏବେ କଥା ଉଠୁଛି, ଆପଣ ନୂଆ ନାମ କେମିତି ଯୋଡ଼ି ପାରିବେ। ଏହି ୱେବସାଇଟ୍ ଭିଜିଟ୍ କଲା ପରେ ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ମୋ ସେବା କେନ୍ଦ୍ର ମିଳୁଛି। ମୋ ସେବା କେନ୍ଦ୍ରରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆସିଯାଉଛି କରେକ୍ସନ୍ ଆଉ ଗୋଟେ ପ୍ରିଣ୍ଟିଂ। ତେବେ କରେକ୍ସନ୍ରେ କ୍ଲିକ୍ କରିକି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବେ, ସେ ଡିଷ୍ଟ୍ରିକ୍ଟ ଦେଇକି, ବ୍ଲକ୍ ବଗେରା ଦେଇକି ଆପଣ ଏଠି ସର୍ଚ୍ଚରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଠି ଅପସନ୍ ଆସିବ। କିନ୍ତୁ ନର୍ମାଲ ଆମେ ଏହାକୁ କରିପାରିବା ନାହିଁ ବା ଘରେ ବସି କରିପାରିବେନି। ଯେଉଁମାନେ ମୋ ସେବା କେନ୍ଦ୍ର ନେଇଛନ୍ତି, ଅର୍ଥାତ୍ ମୋଟ ଉପରେ କହିବାକୁ ଗଲେ ଆପଣ ମୋ ସେବା କେନ୍ଦ୍ର ଯାଇ ଆପଣ ନୂଆ ନାମ, ଏମିତିକି କରେକ୍ସନ୍ ବଗେରା କରିପାରିବେ, ସେମାନଙ୍କୁ ମଧ୍ୟ ଦିଆହେଇଛି। ଏମିତିକି ଆମ କାର୍ଡ଼ ପଛପଟେ ମଧ୍ୟ ଲେଖି ଦିଆହେଇଛି କି ମୋ ସେବା କେନ୍ଦ୍ରରେ କରିହେବ। ତେବେ ମୁଁ ଚେଷ୍ଟା କରିବି ଆଉ ଏକ ଭିଡ଼ିଓ ପାଇଁ, ଯାହାକି ମୋ ସେବା କେନ୍ଦ୍ର ଜରିଆରେ କେମିତି ମଧ୍ୟ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ ଏଇ ପ୍ରୋସେସ୍ରେ ମଧ୍ୟ ଆପଣମାନେ କରିପାରିବେ।